ବ୍ୟାଙ୍କ କର୍ମଚାରୀ ଓ ପଞ୍ଚାୟତ ବିଭାଗର ଅବହେଳା ଯୋଗୁଁ ଭତ୍ତା ପାଇଁ ସଂଘର୍ଷ। କିଛିଦିନ ତଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସଂଘର୍ଷ ଓ ଦୁଃଖ ନବରଙ୍ଗପୁର ଝରିଗାଁ ଅଞ୍ଚଳରୁ ସାରା ଦେଶ ଦେଖିଥିଲା। ସେ ଘଟଣା ଏକ ଉଦାହରଣ ଥିବା ବେଳେ ସମାନ ଚିତ୍ର ଏବେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଲେରଗୁଡ଼ା ଗାଁରୁ ସାମ୍ନାକୁ ଆସୁଛି। ପିତବତୀ ପାଲି ବୟସ 80 ଛୁଇଁଲାଣି, ଅଣ୍ଟା ସିଧା ହେଉନି, ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ଚାଲିଛନ୍ତି। ଦେହରୁ ବଳ ସରି ଆସିଲାଣି, ଟିକେ ଚାଲି ଟିକେ ଅଟକି ପୁଣି ଚାଲୁଛନ୍ତି। ଦୀର୍ଘ 5 କିଲୋମିଟର ଅତିକ୍ରମ କଲା ପରେ ପହଞ୍ଚିବେ ଲକ୍ଷ୍ୟସ୍ଥଳକୁ, ତେବେ 500 ଟଙ୍କା ଭତ୍ତା ଉଠାଇବାକୁ। ଏତେ କଷ୍ଟରେ ଚାଲି ଚାଲି ଯାଉଛନ୍ତି 80 ବର୍ଷିୟା ବୃଦ୍ଧା। ନିଜ ଗାଁରେ ବ୍ୟାଙ୍କ ନଥିବାରୁ 5 କିଲୋମିଟର ଦୂରରେ ଥିବା ଟେମରା ମିନି ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଯାଉଛନ୍ତି। ଟାଣ ଖରା ସାଙ୍ଗକୁ ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଚାଲି ଆସୁଥିବା ବେଳେ ଅନେକ ଲୋକ ବୃଦ୍ଧାଙ୍କୁ ଅଟକାଇ ପଚାରୁଥିଲେ। ଉତ୍ତରରେ ବୃଦ୍ଧା ପୀରବତୀ, କ'ଣ କରିବି, ଭତ୍ତା ପାଇଁ ଟେମରା ମିନି ବ୍ୟାଙ୍କକୁ ଯାଉଛି, ନହେଲେ କେମିତି ଚଳେଇବି ବୋଲି କହୁଛନ୍ତି ଏବଂ ସରକାର ବ୍ୟବସ୍ଥାକୁ ନିନ୍ଦା କରୁଛନ୍ତି। ସେହିଭଳି ଚିତ୍ର ବରାଡଙ୍ଗା ପଞ୍ଚାୟତର କୁମାରୀ ଦେଇ ଲଡୁଗାଁ ବ୍ୟାଙ୍କ ଶାଖା ଖରାରେ ଭତ୍ତା ପାଇଁ ଆସୁଛନ୍ତି। ବିଭିନ୍ନ ଅଞ୍ଚଳରୁ ସମାନ ଚିତ୍ର ସାମ୍ନାକୁ ଆସୁଛି। ହେଲେ ଘରକୁ ଯାଇ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ବି ବାରମ୍ବାର ଏଭଳି ଦୃଶ୍ୟ କାହିଁକି ଆସୁଛି? ପ୍ରଶାସନ କ'ଣ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାଧାରଣ ମହଲରେ ଚର୍ଚ୍ଚା ଧରିଛି। କଳାହାଣ୍ଡିର ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।